ପଦ୍ମପୁର ପ୍ରାଣୀ ସମ୍ପଦ ବିଭାଗ ତରଫରୁ ଇନ୍ଦିରାନଗରସାହିରେ ଗୋ_ବନ୍ଧ୍ୟା ନିରାକରଣସ୍ବାସ୍ଥ୍ୟଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ପଦ୍ମପୁର ପ୍ରାଣୀ ସମ୍ପଦ ବିଭାଗ ତରଫରୁ ଆଜି ସକାଳ 7ଟା ସମୟରୁ 9ଟା ପର୍ଯ୍ୟନ୍ତ ଇନ୍ଦିରାନଗରସାହିରେ ପ୍ରାଣୀ ସମ୍ପଦ ବିଭାଗର ଏକ ଟିମ୍ ପହଞ୍ଚି ଏଠାରେ ସ୍ୱାସ୍ଥ୍ୟ ନିରାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଗୋ_ବନ୍ଧ୍ୟା ନିରାକରଣସ୍ବାସ୍ଥ୍ୟଶିବିରରେ ଆଖପାଖ ଅଞ୍ଚଳର ସମସ୍ତ ଚାଷୀ ଭାଇମାନଙ୍କୁ ସଚେତନତା କରିବା ଏବଂ ଗାଈମାନଙ୍କର ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ଯାଞ୍ଚ କରିବା ସହ ଏଠାରେ ଟୀକାକରଣ କାର୍ଯ୍ୟକ୍ରମ ସହ ଗୋ_ବନ୍ଧ୍ୟା ନିରାକରଣ ନିମନ୍ତେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଇନ୍ଦିରାନଗରସାହିରେ ସମସ୍ତ ଗୋପାଳକ, ଗୋ ଚାଷୀମାନେ ଏଠାରେ ପହଞ୍ଚିଥିଲେ ଏବଂ ନିଜ ନିଜ ଗାଈ ଧରି ଏଠାରେ ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ ମଧ୍ୟ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେବ ଏବଂ ଏଥିପାଇଁ ସମସ୍ତ ପ୍ରକାର ବିଭାଗ, ପ୍ରାଣୀ ସମ୍ପଦ ବିଭାଗ ତରଫରୁ କାର୍ଯ୍ୟକ୍ରମ ଜାରି ରଖିଥିଲା ବେଳେ ଆସନ୍ତା 14 ତାରିଖ ଠାରୁ ଏ କାର୍ଯ୍ୟକ୍ରମ ଜୋରସୋରରେ ଆରମ୍ଭ ହେବ ଏବଂ ପ୍ରାଣୀ ସମ୍ପଦ ବିଭାଗ ତରଫରୁ ସମସ୍ତ ଗ୍ରାମାଞ୍ଚଳ ଗୁଡ଼ିକରେ ମଧ୍ୟ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଦୀର୍ଘ ଏକ ମାସ ପର୍ଯ୍ୟନ୍ତ ଧରି ଏ କାର୍ଯ୍ୟକ୍ରମ ଜାରି ରହିବ। ପ୍ରାଣୀ ସମ୍ପଦ ବିଭାଗ ତରଫରୁ ଏହି କାର୍ଯ୍ୟକ୍ରମ ଏହିଭଳି ବିଭିନ୍ନ ସ୍ଥାନରେ ଗୋପାଳକ, ଗୋ ଚାଷୀମାନଙ୍କୁ ଏବଂ ଗାଈମାନଙ୍କର ସ୍ୱାସ୍ଥ୍ୟ ନିରାକରଣ ନିମନ୍ତେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଏଠାକାର ପ୍ରାଣୀ ସମ୍ପଦ ବିଭାଗର ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସୁକାନ୍ତ କୁମାର ସାହୁ ସୂଚନା ଦେଇଥିଲେ। ଏହି ସମୟରେ ଏଲ୍ ଟି ଶିବପ୍ରସାଦ ଦଳେଇ ଏବଂ ଶ୍ରୀବତ୍ସ ପାଣିଗ୍ରାହୀ ଉପସ୍ଥିତ ରହିବା ସହ ଏକ ଟିମ୍ ପହଞ୍ଚି ସକାଳୁ ସମୟରେ ଗାଈମାନଙ୍କର ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରିଥିଲେ।